ରାମ ମନ୍ଦିରରେ 5 ବର୍ଷର ପ୍ରଭୁ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମୂର୍ତ୍ତିକୁ ଅରୁଣ ଯୋଗୀରାଜ ତିଆରି କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଏବେ ଏକ ମାଙ୍କଡ଼ ପ୍ରତିଦିନ ରାମ ଜନ୍ମଭୂମିକୁ ଆସୁଥିବା ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପରେ ପ୍ରତିଦିନ ରାମ ଜନ୍ମଭୂମିକୁ ଏକ ମାଙ୍କଡ଼ ଧାଇଁ ଆସୁଥିବା କୁହାଯାଉଛି। ଏହି ମାଙ୍କଡ଼ ରାମ ମନ୍ଦିର ପରିସରରେ ବୁଲିବା ସହିତ ଶ୍ରୀରାମ ଜନ୍ମଭୂମି ଥାନା ଉପରେ ବସି ରହୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଏକ ମାଙ୍କଡ଼ ଶ୍ରୀରାମ ଜନ୍ମଭୂମିକୁ ଧାଇଁ ଆସୁଥିବା ନେଇ ଥାନା ଅଧିକାରୀ ଦେବେନ୍ଦ୍ର ପାଣ୍ଡେ କହିଛନ୍ତି, ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ଏକ ମାଙ୍କଡ଼ ପ୍ରତିଦିନ ମୋ ପାଖକୁ ଆସୁଛି। ଏହି ମାଙ୍କଡ଼କୁ ମୁଁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ପୂର୍ବରୁ କେବେ ବି ଦେଖିନଥିଲି। ଶ୍ରୀରାମ ଜନ୍ମଭୂମି ମନ୍ଦିର ଆମ ଥାନା ଅଧୀନରେ ଆସୁଛି, ଅର୍ଥାତ୍ ମନ୍ଦିର ସୁରକ୍ଷା ଦାୟିତ୍ୱ ଆମ ହାତରେ ରହିଛି। ଏମିତିକି ପ୍ରାଣପ୍ରତିଷ୍ଠା ପରେ ଏକ ମାଙ୍କଡ଼ ମନ୍ଦିରକୁ ଆସିଥିଲା। କିଛି ସମୟ ରାମଲାଲାଙ୍କ ପାଦ ତଳେ ବସିବା ପରେ କେଉଁଆଡ଼େ ଚାଲି ଯାଇଥିଲା ଯେ କେହି କିଛି ଜାଣିପାରିନଥିଲେ। 2005ରେ ଆତଙ୍କବାଦୀ ଶ୍ରୀରାମ ଜନ୍ମଭୂମି ପରିସରରେ ଥିବା ଅସ୍ଥାୟୀ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ଜଣେ ଆତଙ୍କବାଦୀ ହ୍ୟାଣ୍ଡ ଗ୍ରେନେଡର ପିନ୍ ଟାଣୁଥିଲା, ଆଉ ଏତିକି ବେଳେ ତାକୁ ଗୁଳି ବାଜିବାରୁ ସେ ଟଳି ପଡ଼ିଥିଲା। ଗ୍ରେନେଡର ପିନ୍ ତାର ଆଙ୍ଗୁଳିରେ ଦବି ରହିଥିବାରୁ ତାହା ଆଉ ବିସ୍ଫୋରଣ ହୋଇନଥିଲା। କେବଳ ଏତିକି ନୁହେଁ, ଏକ ଗ୍ରେନେଡ ତ ମନ୍ଦିର ତିର୍ପାଲ ଉପରେ ପଡ଼ିଥିଲା, କିନ୍ତୁ ତାହା ବିସ୍ଫୋରଣ ହୋଇନଥିଲା। ମାନ୍ୟତା ରହିଛି କି ଲଙ୍କା ବିଜୟ ପରେ ହନୁମାନ ପ୍ରଭୁ ଶ୍ରୀରାମଙ୍କ ସହିତ ରହି ଅଯୋଧ୍ୟାର ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।